ସ୍ୱାମୀକୁ ହରାଇ ନ୍ୟାୟ ମାଗୁଛି ସ୍ତ୍ରୀ। ପୋଲିସର ତଦନ୍ତରେ ସ୍ତ୍ରୀ ନୁହନ୍ତି ସନ୍ତୁଷ୍ଟ। କହିଲେ, ମୋ ସ୍ୱାମୀକୁ ନ୍ୟାୟ ନ ମିଳିଲେ ମୁଁ କିଛି ବି କରିପାରେ। ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାକାଣ୍ଡ ମାମଲା ପୋଲିସର ତଦନ୍ତକୁ ଗ୍ରହଣ କରିପାରୁନାହାନ୍ତି ପତ୍ନୀ ଓ ପରିବାର। ରାହୁଲକୁ ପ୍ରି ପ୍ଲାନ୍ ଭାବରେ ହତ୍ୟା କରାଯାଇଛି। ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲଙ୍କ ପତ୍ନୀ। ସେ କହିଛନ୍ତି, ମଞ୍ଚେଶ୍ୱର ପୋଲିସ ଠିକ୍ ଭାବେ ତଦନ୍ତ କରୁନି। ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ରହିଛି। ପାର୍କିଂକୁ ନେଇ ବିବାଦ ଥିଲା, ଆଗରୁ ଧମକ ମିଳିଥିଲା। ପୋଲିସ କିଛି ତଦନ୍ତ କରୁନି, ଯେଉଁମାନଙ୍କୁ ପଚାରିବା କଥା ପଚାରୁନି। ଆଉ ରାହୁଲଙ୍କ ପତ୍ନୀ ସ୍ୱାମୀଙ୍କ ପାଇଁ ନ୍ୟାୟ ମାଗିଛନ୍ତି। ଅନ୍ୟପଟେ ରାହୁଲଙ୍କ ପତ୍ନୀଙ୍କ ଅଭିଯୋଗ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ସୂଚନା ଅନୁଯାୟୀ, ଶନିବାର ରାତିରେ ମଞ୍ଚେଶ୍ୱର ଥାନା ରସୁଲଗଡ଼ ଜିଜିପି କଲୋନୀରେ ଏହି ହତ୍ୟାକାଣ୍ଡ ଘଟିଥିଲା। ମଦ୍ୟପାନ କରି କିଛି ଯୁବକ ରାହୁଲଙ୍କ ସହ ଯୁକ୍ତିତର୍କ କରି ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ପୋଲିସ କହିଛି। ହେଲେ ପୋଲିସର ଏହି କଥାକୁ ସହଜରେ ଗ୍ରହଣ କରିପାରିନି ପରିବାର। ତେଣୁ ପରିବାର ଲୋକେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି, କେବେ ମିଳିବ ମୃତ ରାହୁଲକୁ ନ୍ୟାୟ। ସେପଟେ ତିନି ଅଭିଯୁକ୍ତ ସଂଗ୍ରାମ କେଶରୀ ବେହେରା, ସମରେନ୍ଦ୍ର ବେହେରା ଓ କୁନା ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ ସମସ୍ତେ ରସୁଲଗଡ଼ ଜିଜିପି କଲୋନୀରେ ଭଡ଼ାରେ ରହୁଥିଲେ। ମୃତକ ଓ ତାଙ୍କ ସାଙ୍ଗମାନେ ପଡ଼ିଆରେ ବସି ମଦ ପିଉଥିବା ବେଳେ ପାଖରେ ବସିଥିଲେ ତିନି ଅଭିଯୁକ୍ତ। ଏମାନେ ବି ମଦ ପିଇଥିଲେ। ମୃତକ ରାହୁଲଙ୍କ ସାଙ୍ଗ ଶିବା ଫୋନ୍ରେ ଆଉ କାହା ସହ ଅଶ୍ଳୀଳ ଭାଷାରେ କଥା ହେଉଥିବା ବେଳେ ବିରୋଧ କରିଥିଲେ ଅଭିଯୁକ୍ତ। ଏହାକୁ ନେଇ ଶିବାକୁ ଆକ୍ରମଣ କରିଥିଲେ ତିନି ଅଭିଯୁକ୍ତ। ସାଙ୍ଗକୁ ବଞ୍ଚାଇବାକୁ ଯାଇ ରାହୁଲ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବାରୁ ଅତର୍କିତ ଛୁରାମାଡ଼ କରିଥିଲେ ଅଭିଯୁକ୍ତ। ତେବେ ସ୍ତ୍ରୀଙ୍କ କହିବା ଅନୁଯାୟୀ, ପୂର୍ବ ଶତ୍ରୁତାକୁ ନେଇ ହୋଇଛି ଆକ୍ରମଣ। ମୋହନ ସରକାର ଆମକୁ ନ୍ୟାୟ ଦେବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।